ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟାଙ୍ଗଣା ମାଛ ବା କଣ୍ଟିକା ମାଛ, ଆପଣ ଯାହା କହିପାରିବେ, ଆପଣ ଯାହା କୁହନ୍ତି ସେଇଟା। ଏମିତି ଟାଙ୍ଗଣା ମାଛ ରେସିପି କରିବେ। ଦେଖନ୍ତୁ, ଗାଁକୁ ଆସିଲେ ଏଇ ଗୋଟେ ଫାଇଦା, ଖାଇବା ପାଇଁ ବହୁତ ଭଲ ଭଲ ସବୁ ଫ୍ରେଶ୍ ମାଛ ମିଳେ, ନଈ ମାଛ। ଏଇଟା ପୁରା ପୁରା ଚଡ଼ଚଡ଼ି କରି ଖାଇବେ ଏଇ ମାଛକୁ। ସୋରିଷ ବଟା ବେସର ଦେଇ କରିବେ, ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଖାଲି ମୁଁ କହୁନି, ଆପଣ ନିଶ୍ଚୟ କରିକି ଥରେ ଦେଖିବେ କେମିତି ଲାଗିଛି। ମୁଁ ଯେମିତି କଲି ସେମିତି ଯଦି କରିବେ, ତାପରେ କମେଣ୍ଟରେ ଜଣେଇବେ ଯେ ସତରେ କେମିତି ଲାଗୁଛି।
ସେପଟୁ କିଛି ବନ୍ଦ କରି
ବନ୍ଦ। ହଁ ନା, ହଁ। ଓହୋ। ଏବେ ସବୁ ମାଛ ଭାଜିକି ମୁଁ କାଢ଼ି ନେଲି। ଏବେ ଦେଇଦେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଗଲାନି, ଏବେ ଦେଇଦେବା ପିଆଜ ସବୁ। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜିଗଲାନି। ଗାଁରେ କାଠ ଚୁଲିର ରୋଷେଇ। ଏବେ ଦେଇଦେବା ଟମାଟୋ। ଟିକେ ତାକୁ ଭଲସେ ଟମାଟୋ କଷିବା। ଦେଇଦେବା କିଛି କଞ୍ଚା ଲଙ୍କା। ଟମାଟୋ ଆମର ମେଲ୍ଟ ହେଇଗଲାନି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଇଏ ଦେଇଦେବା ପିଆଜ, ଜିରା, କଞ୍ଚା ଲଙ୍କା ବଟା। ଦେଇଦେବା ରସୁଣ
ଚାମଚ ସୋରିଷ ପେଷ୍ଟ ଦେଇଦେବା।
ହଳଦୀ ଗୁଣ୍ଡ। କିଛି ସମୟ କଷା ହେବନି, କାହିଁକି ସୋରିଷ ପଡ଼ିଛି।
ସମୟ
ଟିକେ ସମୟ କଷିକି ଆମେ ଏବେ ପାଣି ଦେଇଦେବା।
କଷିଲେ କ'ଣ ହେବ, ତରକାରୀ ଟିକେ ଚିପୁଡ଼ି ଲାଗିବ।
ତ ଏବେ ଦେଇଦେବା ପାଣି। ଏବେ ଫୁଟିଗଲାନି, ମାଛ ଯାକ ଦେଇଦେବା ସବୁ। ଦେଖନ୍ତୁ, ମାଛ ଆମର ପୁରା ହେଇଗଲାନି। ଏବେ ଦେଇଦେବା ଟିକେ ସୋରିଷ ତେଲ। ଦେଇଦେବା କଞ୍ଚା ଲଙ୍କା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟାଙ୍ଗଣା ମାଛ ସୋରିଷ ରେସିପି। ଆପଣ ବି ଥରେ ଏମିତି ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ଏରିଆରେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ ଟାଙ୍ଗଣା ମାଛ ରେସିପି। ଆପଣ ଥରେ ଏମିତି ନିଶ୍ଚୟ କରିବେ, ପୁରା ଟେଷ୍ଟି ରେସିପିଟା।